ଶରତପୁରରେ ମହିଳା ସମାବେଶ ଥିଲା, ସେଠି ଆପଣ ଉପସ୍ଥିତ ଥିଲେ, ସେଠି କ'ଣ କହିବେ ନିର୍ବାଚନକୁ ନେଇକି?
ନାଇଁ, ବହୁତ ଆପଣ ବି ଦେଖିପାରୁଥିବେ, ବହୁ ମାତ୍ରାରେ ସ୍ନେହ ଶ୍ରଦ୍ଧା ମା ମାଉସୀମାନଙ୍କର ଅଛି ଆଉ ସେମାନେ ହିଁ ବାବାଙ୍କ ବଳ ଥିଲେ। ଏବେ ବି ଆମେ ନିଶ୍ଚିତ ଭାବରେ 100% ସିଓର ଅଛୁ କି ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବୁ। ମହିଳା ଏବେ ନୁହଁ, ମହିଳାମାନଙ୍କ ଯୋଗୁଁ ହିଁ ଆମେ ସବୁ ଏଇଠି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାଙ୍କୁ ଫୋକସ୍ କରନ୍ତି, ତାଙ୍କୁ ଆଗ ଧାଡ଼ିରେ ରଖନ୍ତି, ତାଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ସେଇ ଭଲ ପାଇବାରେ ଆଜି ସବୁ ମହିଳା ଏଇଠି ଏକାଠି ହେଇକି ଗୋଟିଏ ସ୍ୱରରେ କହିଛନ୍ତି, ଆମେ ବିଜୁ ବାବୁଙ୍କର ପୁଅ ନବୀନ ପଟ୍ଟନାୟକଙ୍କୁ ଭରସା କରୁ ଆଉ ଆଗକୁ ବି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ ଲାଭ କରୁ। ନିଶ୍ଚିତ ଭାବେ ଖାଲି ପ୍ରଚାର ବେଳେ ନୁହଁ, ସଦାବେଳେ ଆମ ପରିବାର ଲୋକଙ୍କ ସହିତ ଥିଲା, ଏବେ ବି ରହିଛି। ଆଉ ସଦାବେଳେ ବାବାଙ୍କ ସହିତ ବୁଲିଲା ବେଳକୁ ଯେଉଁ ସ୍ନେହ ଶ୍ରଦ୍ଧା ମିଳୁଥିଲା, ଏବେ ବି ମିଳୁଛି, ତାଙ୍କ ଆଶୀର୍ବାଦ ମିଳୁଛି। ଆଉ ସେଇ ଭଲ ପାଇବା ଏମିତିଆ ହିଁ ଥାଉ। ମୋ ଭାଇ ବି ଆଗକୁ କେମିତି ବହୁତ ବିକାଶ କରୁ, ଆଗରେ କେମିତି ବହୁତ ଭୋଟରେ ଜୟଯୁକ୍ତ ଲାଭ କରୁ, ସେଇଟା ହିଁ ଗୋଟେ ଲକ୍ଷ୍ୟ।